ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହଗୁଲୁ, ହାପି ହୋଲି। କୋଉ ରଙ୍ଗ ହେଇ ଦେଖ, ଦେଖ, ରଙ୍ଗ ନାହିଁ। ସେରୁ, ସେରୁ, ହାପି ହୋଲି। ସେରୁ, ହାପି ହୋଲି। ସେରୁ, ହାପି ହୋଲି। ସେରୁ ରଙ୍ଗ କିଏ ଲଗେଇ ଦେଇଛି? ଦେଖ, ଦେଖ। ଆଜି ହେଉଛି ଆମର ହୋଲି। ହୋଲିରେ କିଛି କୁହନ୍ତୁ। ରଙ୍ଗ ଖେଳିବ ନା ଆଜି? କ'ଣ ଖାଇବା ସକାଳୁ ବ୍ରେକଫାଷ୍ଟ? ଆଣ ଯେତେବେଳେ ଖାଇବ। ତମକୁ ଆଜି ଅଣ୍ଡା ମ୍ୟାଗି ଶିଖେଇବି, ପ୍ରୋସେସ୍ କେମିତି ହୁଏ।
ପିଆଜ, ଟମାଟର, କଞ୍ଚା ଲଙ୍କା।
ଚୁନ କରି ନେଇଯାଇଛୁ। ଆଜି ଆମର ଅଣ୍ଡା ମ୍ୟାଗି ହେବ। ତା ସହିତ ଏଠି ରହିଯାଇଛି ଅଣ୍ଡା।
ଏବେ ପଡ଼ିଗଲା ତେଲ ଟିକେ। ଆର ସେ ନଡ଼ିଆ ଗଛ ବେଶୀ ତ ସବୁ ଲୁଣ।
ଚିକେନ ମସଲା।
MDH, ଏମଡିଏଚ୍ର।
ଏମଡିଏଚ୍ର ଗରମ ମସଲା।
ପନିର।
ଆମର ଆଡ଼ଭର୍ଟାଇଜମେଣ୍ଟ କରୁନୁ, କିନ୍ତୁ ଆମର ଏମଡିଏଚ୍ ଟା ୟୁଜ୍ କରୁ, ଭଲ, ତାର ଟେଷ୍ଟଟା ଭଲ।
ତାପରେ କଟର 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 ନା।
ମ୍ୟାଗି ପାଇଁ ମ୍ୟାଗି ଗୋଳେଇଦେବା। ଇଏ ହେଉଛି ଆମର ଡିସ୍କୋ ମ୍ୟାଗି ଗୋଳା ହେଇ ପ୍ରଥମେ କଷା ହେବ। ଆ ଟେଷ୍ଟ ଖାଇବ, ତାପରେ ମୋତେ କହିବ।
କଷା।
ମ୍ୟାଗି ଆଉ ଅଣ୍ଡା ସବୁ କିଛି ପକାଇ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଟିକେ ଇପି ମସଲା, ଏଇଟା ତ ମ୍ୟାଗି ନୁହଁ, ଇପି। ମୁଁ ଏଥିରେ ଇପି ମସଲା କଷିଲା ବେଳେ ପକାଇଥିଲି, ଆଉ ଏବେ ଟିକେ ତା ଉପରେ ପକାଇଲି। ତାପରେ ଆମର ରେଡ଼ି ହେଇଗଲା ଗରମା ଗରମ ଅଣ୍ଡା ଇପି। ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି। ଆଜି ହୋଲିର ସ୍ପେଶାଲ, ପ୍ରଥମେ ସକାଳୁ ସକାଳୁ ଆମର ଅଣ୍ଡା ମ୍ୟାଗି ହେଲା। କେମିତି ଲାଗୁଛି? ନା, ମୁଁ କରିନି, ଗାଁ ଲୋକ।
ତମେ କଲା ଭଳିଆ ନାଗ।
ତାମାନେ କ'ଣ କହୁଛ? ମୁଁ କରିନି ଆଜି, ତମେ ନିଜେ ଦେଖିଲ ଲାଇଭ୍। ଭଲ ହେଇଛି କିନ୍ତୁ ଟେଷ୍ଟି ଲାଗୁଛି ନା ମିଛ କହୁଛ?
ଅଣ୍ଡା ଟିକେ ଅଧିକା ପଡ଼ିଗଲା।
ଅଣ୍ଡା ଅଧିକ ପଡ଼ିଗଲା, ଖାଇଦିଅ, ଜାଣିକି ଅଧିକ ପକେଇଛି। ଆଜି ହୋଲି ସ୍ପେଶାଲ ଅଣ୍ଡା ମ୍ୟାଗି ଖାଇ କହିଲ କେମିତି ଲାଗୁଛି ପ୍ରଥମେ ସକାଳ ବ୍ରେକଫାଷ୍ଟରେ? ଭଲ ହେଇଛି। ହଗୁଲୁ, ହଗୁଲୁ ସରିଲେ ଆଉ ଖାଇବ ଦେମି। ଭଲ ହେଇଛି ବାବା। ଆମ ହୋଲିରେ ଆମେ କ'ଣ କରିବା? ଘରେ ଖାଇ ପିଇ ରୋଷେଇ କରି ଖାଇବା କଥା, ଆଉ କ'ଣ? ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଜି ହେଉଛି ହୋଲି। ସକାଳୁ ସକାଳୁ ମୋର ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେଖୁଥିବେ। ଆଜି ହୋଲି ସ୍ପେଶାଲ। ହଗୁଲୁ ଆମର କହିଲେ ଟିକେ ଅଣ୍ଡା ମ୍ୟାଗି କରିବା ପାଇଁ। ଅଣ୍ଡା ମ୍ୟାଗି ହେରା ବନେଇ ଖାଇ ପିଇ ଦେଇ ଏବେ ଆସିଗଲୁ। ଆଉ ଚାଲନ୍ତୁ, ବାହାଘର ପରେ ଇଏ ହେଉଛି ମୋର ପ୍ରଥମ ହୋଲି। ହୋଲି କ'ଣ ସେମିତି କିଛି ନାହିଁ, ନର୍ମାଲି ଖାଇ ରୋଷେଇ ଫୋଷେଇ କରି ଖାଇ ପିଇବା କଥା। ଆଉ ଆଜିର ଭ୍ଲଗ୍ରେ ରୁହନ୍ତୁ। ଆଜି ଦିନଟି କେମିତି କ'ଣ ହେଉଛି ଭିଡ଼ିଓରେ ରହିଲେ ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ମୁଁ ଯାଉଛି, ଛୁଆ ବାହାରିଆ କ'ଣ ଜାଲ ପକାଉଛନ୍ତି ପୋଖରୀରେ। ଆରେ ଏବେ ଇଏ ସବୁ ଆଜି ହୋଲିରେ ଯିବେ କେତେ। ଏପଟରେ ଜାଲ ପଡ଼ିଲା, ଏପଟରେ ପଡ଼ିଗଲା, ପଡ଼ିଛି। ଇଏ ଗୋଟେ ମାଛ।
ହଗୁଲୁ।
ସେଇ ମାଛ ଦେଖାଉନି, କେହି ଅଛ?
ଗାଲକୁ ଚିପି ଏକର ଗେଲ କରି ହଗୁଲୁ ଆଶୀର୍ବାଦ।
ଇଏ ତ ଛୁଆ ମାଛଟି। ଆ ନା କ'ଣ?
ମୀର।
ମୀର ମାଛ।
ଏଟା ହଉଛି ରୋହି।
ଜାଲ ବା ଚିରି ଯାଇଛି।
ଆମର ସବୁ ପୋଖରୀ ମାଛ।
ମାଛ।
ଦେଶୀ ମାଛ ପଡ଼ିବ ଜାଲ ଏଇ ପଡ଼ିଲା।
ହୋଲି ଖେଳିବା।
ଏପଟେ ପୁରା ଜିଅନ୍ତା ମାଛ ତ ଛଟ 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 ହଉଛି। ଦେଖିବା ସେ ଜାଲରେ କ'ଣ ପଡ଼ୁଛନ୍ତି। ଏ କରାଣ୍ଡି ମାଛ ପଡ଼ୁଛି ଏଥିରେ। ଫୁଲ ଫୁଟି ଗଲି, ଫୁଲ ଫୁଟିଆ। ସବୁ ଫୁଲ ଫୁଟି। ଓ ହେଇ ଅମୃତଭଣ୍ଡା ଗଛ ଚଢ଼ିଗଲେଣି। କ'ଣ ଆରି ପଡ଼ିଯିବ, ଟୁଙ୍ଗ ଟୁଙ୍ଗ ହେଇ ଚଢ଼ି ଯାଉଛନ୍ତି ଅମୃତ। ଚାଲିଛି ମାଛ ଧରା, ଛୁଆ ବାହାରିଆ ମାଛ ଧରୁଛନ୍ତି। ଆଉ
ମୁଁ ମାଛ ଧରୁଛି ସେ କଥା କହୁନା।
ହଗୁଲ ବି ଧରୁଛନ୍ତି। ଫଟୋଟା ଉଠା।
ଆଉ ପଛୁ ଯା, ଆହୁରି ପଛୁ ପଳା ପୋଖରୀ ତଳୁ।
ଏ ଦେଖ, ଏପଟରେ କେମିତି ଆସିବେ କୁକୁଡ଼ା ଦେଖନ୍ତୁ। ଦନା ପଡ଼ିବ ମାନେ ଦୌଡ଼ି ଆସେ ଖାଇବାକୁ। ଆଜି କେହି ନେଇନାହାନ୍ତି ବିକ୍ରି, ମାନେ କିଣି ନାହାନ୍ତି କେହି। କ'ଣ ପଡ଼ିଛି? ଆରେ ହେଇ ରେ, ଇଏ କି ମାଛ? ଭାକୁର ମାଛ ପଡ଼ିଲା ଗୋଟେ। ହେଇ ତଳେ ଥୁନା, ତଳେ ଥୁନା, ଜଣା ପଡୁନି, କରିକି ପଳେଇବ।
ହଁ, ବାସ୍।
ହେଇ ଦେଖ, ଗୋଟେ ଭାକୁର ମାଛ ଛୁଆ। ଭାକୁର ଛୁଆ ନା ଭାକୁର ମାଛଟା? ଆଣ।
ୟାରି ଭିତରେ ଥିଲା ଧରା ପଡ଼ିଗଲା।
ତା ଭିତରେ ବସିଥିଲା।
ତା ନିଦ ହେଇଯାଇଥିଲା।
ପୁରେଇଦେ।
କାଲି ମେଲନ ଯାଇଥିଲା, ନିଦ ହେଇଯାଇଥିଲା, ସେ ଶୋଇ
ମେଲଣ ଯାଇ ଶୋଇ ପଡ଼ିଥିଲା ନିଦରେ। ମାଛ ଧରା ଚାଲିଥିଲା ଆମର, ଚୁନା ମାଛ ସବୁ ପଡ଼ୁଥିଲା। ହଠାତ୍ କିନା ପଡ଼ିଗଲା ଗୋଟେ ବଡ଼ ଭାକୁର ମାଛ ପଡ଼ିଗଲା। ସେଠୁ ମୁଁ ଯାଉଥିଲି ଘରକୁ, ପୁଣି ଫେର ରିଟର୍ନ ମାରିକି ଆଣି ଦେଖିବି ବୋଲି। ଚାଲ ଯିବା ମାଛ ଧରା। ଆମର ଯେତିକି ଯାହା ତ ଧରା ହେଇଗଲାଣି, ମାନେ ଏଠୁ ଜଣା ପଡ଼ିଲାଣି ମାଛଟି ହବ, ତା ସହିତ ଆଉ କ'ଣ ହବ। ଏବେ ଆମର ବଡ଼ ଜାଲୁଆ ଆସିଥିଲେ ବିଶୁ। ବିଶୁ, ତମ ବଣ୍ଟି ନନା ଥିଲା ବେଳେ କେତେ ଜଗିକି ବସିଲ, ଗୋଟେ ପଇଲା ନା? ନା, ଶୀତ ଦିନ ଟାଇମ୍ରେ ପଡ଼ିଲା ନା। ଏବେ ଖାଇବା ପାଇଁ ଏତେ ପସନ୍ଦ ନୁହଁ ତାଙ୍କର, କିନ୍ତୁ ମାଛ ଧରିବା ପାଇଁ କିନ୍ତୁ ଗୋଟେ ଧରି ପାଇଲେ ନା।
ମୋର ଖରାବେଳେ ଚାରେ ସବୁବେଳେ ଆସି ମାଛ ଧରିବୁ।
ସତରେ?
ଖରାବେଳେ ବଣ୍ଟି ମାଛ ଧରିବୁ, ମାଛ ଧରିବୁ।
ନାଇଁ, କ'ଣ ଖାଇବାକୁ କିନ୍ତୁ ଇଚ୍ଛା ହବ ନା? ନା।
ହଁ।
କିନ୍ତୁ ଧରିବାକୁ ଭଲ ଲାଗେ।
ଆସିକି ଏଇଠି।
ଭଲ ମଜା ହଉଥିବ ନା? ସେ ଥିଲେ କିନା ଦେଖି ଧରିଥାନ୍ତେ, ପୁରା ଖୁସି ହେଇଯାଇଥାନ୍ତେ ଦେଖିକି ନା।
ସେ ତ ପୋଖରୀ ଭିତରୁ ପଶି ପାରିବ ନା, ଆମେ ଆମ ପୋଖରୀ ମାଛ କେମିତି ଧରିବ?
ପକଉନା ଗୋଟେ। ଖରା ହେଲାଣି, ଯିବା। ହୋଲି ଖେଳ କେତେବେଳେ କରିବା? ଆମେ ତ ମାଛ ଧରା ଧରି ରୋଷେଇ ବାସରେ ଦିନ ଯିବ।
ହୋଲି ପଛକୁ ଖେଳିବା।
ହଁ, ଏସବୁ ଆଇଲେଣି। ଆଙ୍କୁ ପକାଉନି ଜାଲ କୁକୁଡ଼ାକୁ। ଆରେ ବାପା, ହଗୁଲ ପ୍ରଫେସନାଲ ଜାଲୁଆ ମତେ ଲାଗିଲାଣି ଆଉ। ଆରେ ରେ, ଗଳି ପଡ଼ିବ ତମେ ବା ଜାଲ ପକଉ ପକଉ। ଆରେ ଆରେ, ଶିଖିଛ? କ'ଣ ଛାଡ଼ି ଛାଡ଼ି ଭଲସେ ଶିଖିନ ଆଉ ଗଳି ପଡ଼ିବ ବା। ଧୋଇବ ତାକୁ। ଆଇଲେ ମାଛ। ଲୋ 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 ଲୋ, ମୋ ଉପରେ ଫୋପାଡ଼ି ଦେଲେଣି। ହଁ ରେ, ଗୋଟେ ପଇଲା ମାଛ। ଆରେ ଦିଟା। ଆରେ ହଗୁଲୁ, ଆଉ ମାଛ ଏ ଦିଟା ମାଛ ପଡ଼ିଗଲେ ଅଚାନକ। ଛାଡ଼ିଦିଅ, ଛୋଟ ଛୋଟ ଛୁଆ, ଛାଡ଼ିଦିଅ, ଆଉ ଗୋଟେ ବଢ଼ି ଯାଆନ୍ତୁ। ଛୋଟ ଛୁଆ ଗୁଡ଼ାକୁ କ'ଣ ଧରିବ?
ଦୟା ଲାଗୁଛି ନା।
ହୁଁ, ସେ କୋରାଣ୍ଡିଟା ଛୁଟି ନେଇଯିବ, ତାକୁ ଛାଡ଼ିଦିଅ। ଛୋଟ ଛୁଆ ବୋଲି ଛାଡ଼ିଦେଲୁ। ଆଉ ପଳେଇ ଆସ, ସେତିକି ଥାଉ। ଏପଟରେ ମୁଁ ଟିକେ ମସଲା ହେରିକା ଛଡ଼େଇ ଦେଉଛି। ଆଜି ମାଛ ହବ, ତା ସହିତ ଦେଶୀ ଚିକେନ୍ ହବ। ସେପଟରେ କୁକୁଡ଼ା କଟା ହେଉଛି। ଏଇ ତ ପୋଡ଼ା ହେଲା ନା ଛୁଆ ବା? ଇଏ ଆଜି ପୋଡ଼ା ହବ ନା? ଚିକେନ୍ ଆଉ ମାଛରେ ଯେଉଁ ମସଲା ପଡ଼ିବ, ମୁଁ ତାକୁ ପୁରା ରେଡ଼ି କରି ରଖିଦେଲି ଆଉ ପିଆଜ ହେରିକା ବି କାଟିଦେଲି। ଆଉ ତାରି ଭିତରେ ଆମ ଖୁସି ତାଙ୍କର ମାଛ ହେରିକା ସବୁ କାଟିକି ନେଇ ଆସିଛନ୍ତି ଧୋଇକି। ଏପଟରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବେ। ଏବେ ଭଜା ହେବ। ଆଉ ମାଛ ଫ୍ରାଇଟା ଆଜି ମୁଁ ବନେଇବି, ଦେଶୀ ଚିକେନଟା ଛୁଆ ମା କରିବେ, କାହିଁକିନା ମୁଁ ଚିକେନ୍ ରୋଷେଇ କଲେ ଖାଇବା ପାଇଁ ମୋତେ ଏତେ ଭଲ ଲାଗୁନି। ମୁଁ ସେଠୁ କହିଲି, ଛୁଆ ମା ଆଜି ଦେଶୀ ଚିକେନ୍ କରିବ, ମୁଁ ମାଛ ଫ୍ରାଏ ବନେଇଦେବି। ଆଉ ଏପଟରେ ମାଛ ଭଜା ହେଇଗଲା। ମାଛ ଭଜା ସରିଲା ପରେ ମୁଁ ଗୋଟେ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ଦେଲି। କଡ଼େଇରେ ଟିକେ ତେଲ ଆଉ ଫୁଟଣ, ପିଆଜ ପକେଇଲି, ଅଦା, ରସୁଣ, ତା ସହିତ ଶୁଖିଲା ଲଙ୍କା, ଜିରା ଏତିକିର ପେଷ୍ଟ ହେଇଥିଲା, ତାକୁ ପକେଇ ଭଲ ଭାବରେ କଷିଦେଲି। ଟମାଟୋ ବି ଦେଇଥିଲି, ତା ସହିତ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଏସବୁ ପକାଇ ଭଲ ଭାବରେ କଷିଲା ପରେ ମାଛ ପକାଇଦେଲି। ତାପରେ ଆମର ରେଡ଼ି ହେଇଯାଇଥିଲା ମାଛ ଫ୍ରାଏ। ସିପ୍ରାରାଣୀ ବିଶ୍ୱାଳ ଗୋଟେ ଭ୍ଲଗ୍ରେ ମୋତେ କମେଣ୍ଟ କରିଥିଲେ, ଦିଦି ତୁମ ଟୋନ୍ ମୋତେ ବହୁତ ପସନ୍ଦ ଆଉ ମୋ ନାଁ ୟୁଟ୍ୟୁବରେ କହିବା ପାଇଁ। Thank you Siprarani Biswal. ଆଉ ତୁମ ନାଁ ମୁଁ କହିଲି, ଆଉ ମୋ ଭିଡ଼ିଓ ଦେଖୁଛ ଆଉ ମୋ ଟୋନ୍ ତୁମକୁ ବହୁତ ପସନ୍ଦ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମାଛ ଫ୍ରାଏ ସରିଲା ପରେ ଛୁଆ ପା ଚିକେନ୍ କାଟିଥିଲେ ଆଉ ଏବେ ଛୁଆ ମା ତାଙ୍କର ଚିକେନ୍କୁ ଭଲ ଭାବରେ ଧୋଇଦେଲେ। ସରି, ଲୁଣ ତମେ କରିବ ଆଜି ହେଲା ଚିକେନ୍। ଆଜି ଚିକେନ୍ ରେସିପି ଆଜି ଛୁଆ ମାଙ୍କ ହାତରେ କରିବା, ଦେଖିବା କେମିତି କ'ଣ ଲାଗୁଛି। ସେ ଗୋଳେଇକି ରଖିଦେବେ। ଆଉ ଚିକେନରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଏତିକି ପଡ଼ିକି ଭଲ ଭାବରେ ଗୋଳା ହେଇକି ରଖାଯାଇଥିଲା। ତାପରେ ମସଲା କଷା ହେଲା। ମସଲା କଷିଲା ପରେ ସେ ଚିକେନକୁ ପକାଇଦେଲୁ। ପକାଇକି ଭଲ ଭାବରେ ଏବେ କଷିବୁ। ଆଉ ଆମର ଆଜି ଦେଶୀ ଚିକେନ୍ ଚୁଲିରେ ହେଉଛି, ପୁଣି ହାଣ୍ଡିରେ, ଯେହେତୁ ଟିକେ ଅଧିକ ଥିଲା ସେଥିଲାଗି ହାଣ୍ଡିରେ ଟିକେ ବନଉଛୁ। ଆଉ ତାପରେ ଚିକେନକୁ ଭଲ ଭାବରେ କଷିବୁ, ତାକୁ ସିଝିବା ପାଇଁ ଛାଡ଼ିଦେବୁ। ଏବେ ବାବା ହଗୁଲ ଆମ ରଙ୍ଗ ନେଇକି ପଳେଇଲେଣି। ଦେଖାଉନି କି ରଙ୍ଗ ସବୁ, ଦେଖାଉନି କି କି ରଙ୍ଗ। ଏବେ ରୋଷେଇବାସ ହେଉଛି, ଏବେ ରଙ୍ଗ ଖାଇଲା ବେଳକୁ।
ଆଉ ଗୋଟେ ଇଏ କଲର ଅଛି, ସେ ଯୋଉ
3, 4, 5, 6 ପ୍ରକାର। ଆଉ ନା ଦିଅନ୍ତୁ ମୋତେ ମୁହଁରେ ଭୁଲ ଲଗେଇବ ନା ରଙ୍ଗ, ମୁଁ ରଙ୍ଗ ଖେଳିବି ନା ନା। ହେ ହାପି ହୋଲି କହୁନା, ହାପି ହୋଲି।
ହାପି ହୋଲି କହିବ, କୁଣ୍ଡା କୁଣ୍ଡି ହବ।
ହାପି ହୋଲି।
ଇଏ କହିବ ତାକୁ।
ଆଗେ ରଙ୍ଗ ଖେଳ।
ପ୍ରବଳ ଲଗେଇଛି।
ରେ ରେ ରେ।
ସକାଳୁ କେତେ ଥର ଲଗେଇବୁ?
ହାପି ହୋଲି।
ପଖାଳ ମାଛ ଭଜା ଖାଇବୁ।
କାହ୍ନୁଆ, ଏଇଠିକି ଆସ କାହ୍ନୁଆ।
ନା ନା, ମୁଁ
ହାପି ହୋଲି।
ହୋଲି, ହାପି ହୋଲି, ହାପି ହୋଲି।
ଗାଲ ଟିକେ ଟିକେ ନଗେଇଦିଅ।
ହାପି ହୋଲି।
ଖୁସିରେ ରହୁ, ଶାନ୍ତିରେ ରହୁ ମୋ ମାଟା।
ଆଶୀର୍ବାଦ।
ହୋଲି ସମସ୍ତେ। ସେରୁ, ହାପି ହୋଲି।
ସେରୁ, ହାପି ହୋଲି।
ହୋଲି ସେରୁ।
ରଜ ରଜ ଆମ ଫଟୋଟା ବଢିଆ ଭାବରେ ଆସିବ।
ଏଇ ସେଲ୍ଫି ଫେଲ୍ଫି ସେପଟେ ନେଲେଣି।
ଏ ସେରୁ, ସେରୁ ରେ।
ହାପି ହୋଲି।
ସେରୁ।
ହାପି ହୋଲି।
ପରିବାର ପାଇଁ ତା ଜୀବନ ରବିର ଆତ୍ମା ଆଉ ସେରୁ ଆଉ। ନା।
ହାପି ହୋଲି ଦେଇଦିଅ। ଆମର ରୋଷେଇ ବାସ ସବୁ କମ୍ପ୍ଲିଟ୍ ହେଇସାରିଲାଣି, ଏବେ ବସି ଆମେ ହୋଲି ବାବା ପୁରା ରଙ୍ଗରେ ବୋଳି ସେରୁ ଆମର ଗେଲ।
ମୁଁ ଆଣିଥିନି। ନା, ଦେଶୀ।
ସେରୁ, ହାପି ହୋଲି।
ବାହାର ଲୋକ ମୋ ସାଙ୍ଗରେ ମାଡ଼ଗୋଳ ବି କରିପାରିବେ ନା, ମୋ ଦେହରେ ହାତ ଲଗେଇ ପାରିବେ ନା।
କିଏ ଆଉ ଗୋଟେ କୁକୁର ଥିଲା?
ଆଉ
ମାରିଦବ ଜୀବନ ବାରି।
ଇଏ କଣ ତମର କାର ସାଥି ଚାଲିଛି? ଏଇ ପାଣି ଫାଣି ପଡିବ, ହଗୁଲକୁ ଚିହ୍ନି ହଉନି।
ମତେ ଯଦି କିଏ ଅଚିହ୍ନା ଲୋକ
ହାପି ହୋଲି ଟୁଆ।
ସେରୁ କଣ ତୋର ତୁ ସବୁ ଜଗିଦବୁ।
ମତେ ମାରିବାକୁ ହେଲେ ସକାଳ ହବ।
ବାଡିକି।
ନା ନା ନା, କିଛି କର ନା। ଦେଖ ମତେ ମତେ ମାରିବାକୁ ବାବା ହଉଛନ୍ତି ବୋଲି ଦେଖ ସେ ଗୋଳା ହଉଛି।
ମାମାକୁ ମାରି ପାରିବୁ ନା।
ହେ ବାଡି ଛଡେଇ ନେଇଗଲା ଦେଖ।
ପିସା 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 ନରମ ହଁ।
ଏଇ ବିଶୁ।
ପିସା ଖାଇନି। ଆକ୍ରମଣ କରିବେ କଣ ହେବେ ନା, ଏତେ ଭୟ।
କେତେ କଲର ଲଗେଇବେ ସେ? ଇସ୍, ଦେହ ସାରା। ନାଲିଆ ନୁହଁ, ନୀଳ। ତମକୁ ଦିଅ ଲଗେଇଦେବି। ହାପି ହୋଲି।
ଆଉ କୋଉଠି ଲଗେଇବନି, ଲଗେଇ ଦିଅ ଜଲ୍ଦି, ମୁଁ ଗାଧୋଇ।
ତମ ଜାଗା ତ ନାହିଁ କୋଉ ଲଗେଇବା ପାଇଁ। ରଙ୍ଗ ଲଗେଇ ପୁରା ଅବସ୍ଥା ଏଥର ହୋଲି। ଓ ଭାଇ, ହଗୁଲୁ ପୁରା ହଗୁଲୁ କାଦୁଅ ପଟା କାଦୁଅ ପଟା ହେଇଯାଇଛନ୍ତି ହୋଲିରେ, ଚିହ୍ନି ହଉନି ତାଙ୍କୁ।
ଡ୍ରେସ୍ ଆଉ ନାହିଁ। ଓଏ ଦେଖ, ଏପଟ ସାଇଡ୍ ଦେଖ।
ଦେଖ।
ଡ୍ରେସ୍ ଆଉ ନାହିଁ।
ଡ୍ରେସ୍ ନାହିଁ ହୋଲି।
ଖାଲି ବାଲି।
ମୁଁ ଯା ଗାଧେଇ ପାଧେଇ ପଳେଇ ଆସିବି, ପୁରା ହୋଲି ରଙ୍ଗ ହେଇଗଲାଣି। ହେ ନିଅ, ହୋଲିରେ ରଙ୍ଗ ଖେଳି ଗୋଟେ ବର୍ଷ ମସଲା କୋଲ୍ଡ ଡ୍ରିଙ୍କସ୍ ବା ପିଅ। ହୋଲିରେ ରଙ୍ଗ ଖେଳି ଓଦା ପଟା ହେଇ ଗାଧେଇ ପାଧେଇ ଆମେ ଏବେ ବସି ଆଇଲୁ। ଚାଲ ଏଇ ଖାଇବା ଚାଲ।
କଣ?
ସରିଲାଣି ବା ଚିକେନ୍। ଆମେ ଏବେ ରଙ୍ଗ ଖେଳ ଆମର ସରିଲା, ତାପରେ ଆମେ ବି ଗାଧେଇ ପାଧେଇ ପଳେଇ ଆସିଲୁ।
ମସଲା
କହିଲେ ମୋତେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ କରିଦେ, ତାଙ୍କ ପାଇଁ ବନେଇଦେଲୁ। ତାପରେ ଏବେ ଆମେ ଚାଲିଲୁ ଖାଇବୁ। ଖାଇବା ପିଇବା ସେପଟରେ ସରିଲାଣି। ଚାଲ ସେତିକି ପିଅ, ଆଉ ପୁଣି ଖାଇବ କ'ଣ ଆଉ? ଆଜି ହୋଲିଟା ରଙ୍ଗ ଏତେ ଲାଗିନି, ଏ ଅଭିର ଗୁଡ଼ା ଲାଗିଥିଲା ବୋଲି ଶୀଘ୍ର ଛାଡ଼ିଗଲା, ନହେଲେ ଆରଥର ଯୋଉ ରଙ୍ଗ ଲାଗିଥିଲା ଆଙ୍କର ଦେଖନ୍ତୁ, ଆରଥର ସବୁ ମୋର ସବୁ ଲଗେଇଥିଲା ମୁଣ୍ଡ ଫଟା ରଙ୍ଗ ସବୁ ପିନାକି ଲଗେଇ ଦେଇଥିଲା, ସେ ସବୁ ଛାଡ଼େ ନା।
ମୋର ଏଇ ଦେଖୁନା କଣ ହେଇଛି।
ଆଜି ଦେଖୁନ ରଙ୍ଗ ଫଙ୍ଗ କିଛି ଲାଗିନି।
ମୁଁ ବା ଲଗେଇ ବୁଲି।
ତମେ ଅଭିର ଲଗେଇଛ ଆଉ କିଛି। ଆମର ଏବେ ଦେଶୀ ଚିକେନ ତରକାରୀ ରେଡ଼ି। ଦେଶୀ ଚିକେନ କଣ୍ଟା କଣ୍ଟା ପିସ୍ ତ ବାପା ଖାଆନ୍ତି। ଏବେ ଆମ ଚିକେନ ତରକାରୀ ରେଡ଼ି। ଏବେ ଆମେ ସବୁ ଖାଇବା ପାଇଁ ପତ୍ର ପଡ଼ିଗଲା ପତ୍ର। ଶୋଇକି ଆସ ବା, ତ ସେତିକି ଥାଉ ଶୟନ ଆସ। ହୋଲି ଖେଳ ସରିଲା ପରେ ତାପରେ ଆମେ ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ। ପାମ୍ପଡ଼ ଛଣା ହେଇଥିଲା, ଭାତ, ଚିକେନ୍, ତା ସହିତ ମାଛ ଫ୍ରାଏ ହେଇଥିଲା। ଆଉ ଚିକେନ୍ କିନ୍ତୁ ସତରେ ବହୁତ ଟେଷ୍ଟ ବି ଲାଗୁଥିଲା। ଖାଅ, ଭାତ ଖାଅ। ଲେଟ୍ରେ ଆସିଲେ, ହୋଲି ଖେଳି ସିଆଡ଼ୁ ଆଇଲେ ଆମ ଟେଷ୍ଟି ଭଲ ଅଛି।
ଟପ୍।
ଭଲ ହେଇଛି।
ବଢ଼ିଆ।
ଯାହା ହଉ।
ମୁଁ ଏତେ ଭାଗ୍ୟବାନ, ମୋ ବୋଉ ହାତ ରୋଷେଇ ଆଜି ମୁଁ ଖାଉଛି। ମୁଁ ମାନେ ମୁଁ ଜାଣିପାରୁନି ମୁଁ ନିଜକୁ ଯେ ମୁଁ ଶ୍ୱଶୁର ହେଇସାରିଲିଣି, କିନ୍ତୁ ମୋ ବୋଉ ରୋଷେଇ କରିଛି, ମୁଁ ପୁରା ଆନନ୍ଦ, ପୁରା ଖୁସି।
ହଉ ଖାଅ। ହଗୁଲୁ, କେମିତି ଲାଗୁଛି?
ସମସ୍ତେ ଆମେ ଖାଇବାରେ ବିଜି, ଆଉ ଭିଡ଼ିଓ ମୁଁ ଆଗକୁ କରିପାରିଲିନି। ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଏଇ ହୋଲି ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ।